ନମସ୍କାର ସାଙ୍ଗମାନେ, ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରଖିଛି, ଆପଣମାନେ ଘରୋଇ ଉପାୟରେ ଆପଣମାନେ କେମିତି ମାନେ ଗୋଟେ ଥରକରେ ଆପଣମାନେ ଗୋଟେ ଥରେ ୟୁଜ୍ କରିବେ, ଆପଣମାନେ ଆପଣମାନଙ୍କର ଚେହେରାକୁ କେମିତି ଗ୍ଲୋ କରିବେ, ପୁରା ଫେସିଆଲ୍ ଲୁକ୍ ଆପଣମାନଙ୍କର ଆସିବ। ତ ଏଇ ସେମିତି କିଛି ମାନେ ଘରୋଇ ଜିନିଷରେ ଆପଣମାନେ ତିଆରି କରିବା, ଯାହାକି ଆମ ଘରେ ନିହାତି ଭାବେ ସେଗୁଡ଼ା ସବୁ ଜିନିଷ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିନେବା ଏମିତି କ'ଣ ଜିନିଷ ଆମେ ବନେଇବା। ଏଇଟା ସେତେବେଳେ ଆପଣମାନଙ୍କୁ ଦରକାର ହେବ ଯେତେବେଳେ କି ଆପଣମାନେ ମନେକର ଫଙ୍କସନ୍ ଯିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜାଗାକୁ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ପାର୍ଲର ଯାଇପାରୁନାହାନ୍ତି। ତ ଚଟାପଟ ଘରେ ବନାନ୍ତୁ, ଲଗାନ୍ତୁ ଆଉ ବାହାରକୁ ଯାଆନ୍ତୁ। ଦେଖିବେ ଆପଣମାନେ, ଆପଣମାନଙ୍କୁ ଗୋଟେ ଏତେ ସୁନ୍ଦର ଗ୍ଲୋ କରିବ ଆପଣଙ୍କର ସ୍କିନ୍, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖି ନେଇଯିବା ଆମର ଏଥିରେ କ'ଣ କ'ଣ ସବୁ ଆବଶ୍ୟକ, ଆମେ କ'ଣ କ'ଣ ମିଶାଇବା। ତ ପ୍ରଥମେ ମୁଁ ଏଠି ନେଇଯାଇଛି ଚାଉଳ। ଚାଉଳ ଆପଣମାନେ ଯେକୌଣସି ଚାଉଳ ନେଇଯାଇପାରିବେ, କିନ୍ତୁ ଉଷୁନା ଚାଉଳକୁ ଛାଡ଼ିକି। ଉଷୁନା ଚାଉଳ କାହିଁକି ଦିଆହେବନି ତାର ରିଜନ୍ଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, ଦେଖୁଥାନ୍ତୁ ଭିଡ଼ିଓଟିକୁ। ଚାଉଳର ବେନିଫିଟ୍ ବିଷୟରେ ଆପଣମାନଙ୍କୁ କ'ଣ କହିବି? ଚାଉଳରେ ମାନେ ଯେଉଁ କୋଲାଜିନ୍ ପ୍ରଡ଼କ୍ଟ ବୁଷ୍ଟ କରିଥାଏ, ସ୍କିନ୍ରେ କେବେ ର୍ୟାଙ୍କଲ୍ସ ଆସିନଥାଏ, ସ୍କିନ୍କୁ ଟାଇଟ୍ କରିଥାଏ, ସ୍ମୁଥ୍ କରିଥାଏ। ତ ଚାଉଳରେ ଆମର ଜାଣିଥିବେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଆଣ୍ଟି ଏଜିଂ ଥାଏ। ଆଉ ତ ଯେତେବେଳେ କି ମାନେ ଆମର ସ୍କିନ୍ ଯଦି ସ୍ମୁଥ୍ ହେଇଯିବ, ଆଉ ଯଦି ମାନେ ଅଟୋମେଟିକ୍ ସ୍କିନ୍ କ'ଣ କରିବ ନା ଗ୍ଲୋ କରିବ, ଟାଇଟ୍ ହେଇଯିବ, ସ୍ମୁଥ୍ ହେଇଯିବ, ତାହେଲେ ତ ଅଟୋମେଟିକ୍ ଆମ ସ୍କିନ୍ କ'ଣ ହେଇଥାଏ ନା ଗ୍ଲୋ ହେଇଯାଇଥାଏ। ଚାଉଳରେ ଏତେ ସାରା ବେନିଫିଟ୍ ଅଛି। ଚାଉଳ ଆମର ହେୟାର୍ ପାଇଁ ହଉ, ସ୍କିନ୍ ପାଇଁ ହଉ, ମାନେ ଆଉ କହିବାକୁ ଗଲେ ଚାଉଳରେ ମାନେ ଭିଟାମିନ୍ ବି, ମାନେ ବିୟୁଟି ଭିଟାମିନ୍ ରୂପେ ବି ଆମେମାନେ ଚାଉଳକୁ ଜାଣିଥାଉ। ଚାଉଳର ବହୁତ ସାରା ଉପକାରିତା ଅଛି। ଜାପାନୀ ଲୋକମାନେ ତ ଏହାର ବହୁତ ହିଁ ୟୁଜ୍ କରିଥାନ୍ତି। ଚାଉଳରେ ହିଁ ସେମାନେ ବହୁତ କିଛି ପ୍ରିପେୟାର କରିକି ତାଙ୍କୁ ମାନେ ଦେଖିଥିବେ, ଜାଣିଥିବେ ସେମାନେ କେତେ ଗ୍ଲୋ କରନ୍ତି, ତାଙ୍କ ସ୍କିନ୍ ହଉ, ତାଙ୍କ ହେୟାର୍ ହଉ। ତ ଆମେମାନେ ସେମିତି କିଛି ଜିନିଷରେ ଆମେମାନେ ୟୁଜ୍ କରିନେବା। ତେଣୁ ପ୍ରଥମେ ମୁଁ କ'ଣ କରିଛି ନା ଚାଉଳ ନେଇଯାଇଛି ଏଠି ଅଧ କପ୍ ଚାଉଳ, ମାନେ କପ୍ ଚାହା ପିଇବା କପ୍ରେ ମୁଁ ଅଧ କପ୍ ଚାଉଳ ନେଇଯାଇଛି। ତାକୁ କ'ଣ କରିବା ନା ଭଲ ଭାବରେ ଧୋଇଦେବା। ଯଦି ଆପଣମାନେ ଏଇଟାକୁ ଚାହିଁଲେ ବତୁରେଇକି କରିପାରିବେ, ଯେମିତିକି 4 ଘଣ୍ଟା 5 ଘଣ୍ଟା ହଉ କିମ୍ବା ରାତି ସାରା ହଉ, ବତୁରେଇକି ବି ଆପଣମାନେ ତାକୁ ମୁଁ ଯେଉଁଟା ବନେଇବି ଆପଣମାନେ ବନେଇ ପାରିବେ। ଯଦି ଆପଣମାନଙ୍କୁ ଇନଷ୍ଟାଣ୍ଟ ଦରକାର ଅଛି, ତ ତା ପାଇଁ ବୋଲି ମୁଁ ଟ୍ରିକ୍ଟା ଆଜି ବନାଉଛି। ଯେମିତିକି ହଠାତ୍ ଆପଣଙ୍କୁ ଦରକାର ଅଛି, ତାହେଲେ ବନାନ୍ତୁ, ଲଗାନ୍ତୁ ଆଉ ବାହାରକୁ ଯାଆନ୍ତୁ, ତ ଆପଣଙ୍କ ମୁହଁକୁ ପୁରା ଗ୍ଲୋ କରିକି ଯାଆନ୍ତୁ। ତ ଏଇଟା ଆପଣମାନଙ୍କୁ ମାନେ ଲାଇଭ୍ ପ୍ରୁଫ୍ ଦେବି ଯେ କେମିତି ସାଙ୍ଗେ ସାଙ୍ଗେ ଗୋଟେ ଥରକରେ ହିଁ ଜଣାପଡ଼ୁଛି। ତାକୁ ଆପଣମାନେ କେମିତି କ'ଣ ୟୁଜ୍ କରିବେ, କେମିତି କ'ଣ ବନେଇବେ, ଚାଲନ୍ତୁ ପ୍ରୋସେସ୍ ଗୁଡ଼ାକ ଦେଖି ନେଇଯିବା। ତ ପ୍ରଥମେ ଏଠି ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଯାଉଛି, ତାପରେ ତାକୁ ବସେଇଦେବି ଗୋଟେ ପ୍ୟାନ୍ରେ। ମୁଁ ଏଠି ଗୋଟେ ବସେଇ ନେଇଯାଇଛି ପ୍ୟାନ୍ଟେ। ତା ଦେହରେ କ'ଣ ହେଇଛି ନା ପକାଇଦେବି ମୋର ଯେଉଁ ଚାଉଳକୁ ପୁରା ଭଲ ଭାବରେ କିନ୍ତୁ ଧୋଇ ନେଇଯିବେ, କାହିଁକିନା ତା ଦେହରେ ଯେଉଁ ଡଷ୍ଟ ଥାଏ ଆପଣଙ୍କର ସ୍କିନ୍ ପାଇଁ ବହୁତ ହିଁ ଖରାପ ହେବ। ତାକୁ ଭଲ ଭାବରେ ଧୋଇ ନେଇଯିବେ। ତାପରେ ଯେତିକି ଚାଉଳ ନେବେ, ଯେମିତିକି ତାକୁ ମାନେ ଭାତଟାକୁ ଭାତ ପୁରା ଯେମିତି କରନ୍ତି ସେମିତି ହିଁ ଫୁଟେଇ ନେଇଯିବେ ତାକୁ। ତ ତା ଦେହରେ କ'ଣ କରିବେ ନା ଆପଣମାନେ ଯଦି ଅଧ କପ୍ ଦେଉଛନ୍ତି, ତାହେଲେ ନିହାତି ଭାବେ କପେ ପାଣି ଦେଇଦିଅନ୍ତୁ, ସେ ଆରାମସେ ଭଲ ଭାବରେ ହେଇଯିବ। କପେରୁ ଟିକେ କମ୍ ପାଣି ହେଲେ ବି ଚଳିବ। ତେଣୁ ଆପଣମାନେ କହନ୍ତି ଯେ ଚଟାପଟ କରିବାର ଅଛି, ତାହେଲେ ଆପଣମାନେ ଏଇଭଳି ଭାବେ କରିନିଅନ୍ତୁ। ତ ଏଇଟା ତ ବର୍ତ୍ତମାନ ମୁଁ ତା ଦେହରେ ବସେଇ ନେଇଯାଇଛି ଚାଉଳକୁ। ତ ତାକୁ କ'ଣ କରିବେ ନା କିଛି ସମୟ ପାଇଁ ଛାଡ଼ି ଦେଇଯିବା, ତାର ଟିକେ ଭାତ ହେବା ପାଇଁକା ଛାଡ଼ି ନେଇଯିବା, ଯେମିତିକି ଆମେ ନର୍ମାଲି ଭାତ ହେଇଥାଏ, ତ ସେଇଭଳି କରିବା ପାଇଁ ଆମେମାନେ ଛାଡ଼ି ନେଇଯିବା। ତ ବର୍ତ୍ତମାନ ସେ ବସିଥାଉ, ତାପରେ ଆଉ କ'ଣ ମିଶିକି ପ୍ରୋସେସ୍ ଆରମ୍ଭ ହେବ ତାକୁ ଆମେ ଦେଖି ନେଇଯିବା। ତ ତାକୁ ବସିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ଭାତଟି ପୁରା କେମିତି ହେଇଯାଇଛି। ପୁରା ମାନେ ସଫ୍ଟ କରିବେନି, ହାଲକା ଟିକେ କରିବେ, କାହିଁକିନା ତା ଦେହରେ ଆମକୁ ଆଉ ଗୋଟେ ଜିନିଷ ମିଶାବାର ଅଛି, ସେଇଟା ହେଉଛି କ୍ଷୀର। କ୍ଷୀର ଆପଣମାନେ କଞ୍ଚା ନେଇପାରନ୍ତି, ସିଝା ନେଇପାରନ୍ତି, ଯାହା ବି ନେଇପାରନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେ ତା ଦେହରେ ପଡ଼ିକି କୁକ୍ ହିଁ ହେବାର ଅଛି। ତେଣୁ ସେଥିରେ କିଛି ବି ଫରକ ପଡ଼ୁନି ଆପଣମାନେ କେଉଁ କ୍ଷୀର ନେଉଛନ୍ତି। ତାକୁ କ'ଣ କରିବେ, କ୍ଷୀର ନେଇଯାଇକି ତାକୁ କ'ଣ କରିବେ ନା ଭଲ ଭାବରେ ତାକୁ ପୁରା ହେବା ପାଇଁ ଛାଡ଼ିଦେବେ। କ୍ଷୀର ଗୋଳେଇ ସାରିଲା ପରେ ତାକୁ ଭଲ ଭାବରେ ତାକୁ ଆହୁରି ପୁରା ସଫ୍ଟ ହେବା ପାଇଁ ଛାଡ଼ିନେବେ। ସିଏ ତ ଅଳ୍ପ ଟିକେ ହେଇଥିଲା, ତ ଆକୁ ଆଉ କ'ଣ କରିବେ ନା ଟିକେ ବସେଇ ନେବେ, ତାକୁ ଭଲ ଭାବରେ ହେବା ପାଇଁ ଛାଡ଼ି ନେବେ ତାକୁ। ତ ଦେଖନ୍ତୁ ଏଇଟା ମୋର ବର୍ତ୍ତମାନ ପାଇଁ ପୁରା ହେଇଗଲାଣି ଭାତଟି। ଦେଖନ୍ତୁ ପୁରା ମାନେ ହେବା ପାଇଁ ରେଡ଼ି ହେଇଯାଇଛି। ତ ତାକୁ କ'ଣ କରିବା ନା ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ତାକୁ ଯେତେବେଳେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଯଦି ଏଇଟା ନ ବୁଲୁଛି ଆପଣଙ୍କର, ଚାହିଁଲେ ବି ଆପଣମାନେ ସେଥିରେ ପାଣି କିମ୍ବା କ୍ଷୀର ଯେକୌଣସି ଜିନିଷ ଆପଣମାନେ ତାକୁ ଆଡ଼୍ କରିପାରିବେ। ତ ମୁଁ ବର୍ତ୍ତମାନ ନେଇଯାଉଛି ଗ୍ରାଇଣ୍ଡରକୁ। ତ ତାକୁ ଟିକେ ଥଣ୍ଡା ହେଲା ପରେ କରିବେ। ମୁଁ ଏଇଟା ଥଣ୍ଡା ହେଲା ପରେ ହିଁ କରିଛି। ତ ଖାଲି ଢାଳି ଦେଇଛି ଗ୍ରାଇଣ୍ଡରକୁ। ତ ତାକୁ ଢାଳି ଦେଇକି ତାକୁ ଭଲ ଭାବରେ ପୁରା ପେଷ୍ଟ କରିଦେବେ, ଯେମିତି ପୁରା ସଫ୍ଟ ଆଉ ଯେମିତିକି ଆମର କ୍ରିମ୍ ସେମିତି ଟାଇପ୍ର ରହିବ। ପୁରା ଭଲକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ଆପଣଙ୍କର ନ ହେବ, ତାହେଲେ ଆପଣମାନେ କ୍ଷୀର ହେଉ କିମ୍ବା ପାଣି ହେଉ ଟିକେ ପକାଇକି ତାକୁ ଭଲ ଭାବରେ କିନ୍ତୁ ଗ୍ରାଇଣ୍ଡ କରିଦେବେ। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମୋର ହେଇଯାଇଛି ଆଉ କେତେ ବଢ଼ିଆ ପାଲିସ୍ ବି ହେଇଯାଇଛି। ତ ତାକୁ କ'ଣ କରିବା ନା ଗୋଟେ ଜାଗାକୁ ଢାଳିନେବା। ଦେଖନ୍ତୁ, ଏହାକୁ ଚାହିଁଲେ ବି ଆପଣମାନେ ଯଦି ଅଧିକ ବି ହେଉଛି, ଆପଣମାନେ ଏହାକୁ ଫ୍ରିଜ୍ରେ ରଖିକି ୟୁଜ୍ କରିପାରିବେ। ଯେତେବେଳେ ବି ଆପଣଙ୍କର ଆବଶ୍ୟକ ହେବ, ସେଟାକୁ ଆପଣମାନେ କ'ଣ କରିବେ ନା ଫ୍ରିଜ୍ରେ ରଖିକି ୟୁଜ୍ କରିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି, ଯେଉଁଥିରେ କି ମୁଁ ରଖି ନେଇଯିବି। ତ ଆଉ ଗୋଟେ ବାଉଲକୁ ମୁଁ କାଢ଼ି ନେଉଛି, ଯେଉଁଥିରେ କି ମୁଁ ଆର ଭିତରେ ଆଉ କିଛି ଜିନିଷ ମିଶାଇବି, ମିଶାଇକି ତା'ର ମୁଁ ୟୁଜ୍ କରିବି। ତ ବର୍ତ୍ତମାନ ଆକୁ ମୁଁ ଅଲଗା କରି ନେଇଯାଉଛି ଆଉ ଗୋଟେ ବାଉଲକୁ। ତ ମୁଁ ନେଇ ଆସିଛି। ବର୍ତ୍ତମାନ ଆ ଦେହରେ ଆଉ କିଛି ଜିନିଷ ମିଶାଇବାର ଅଛି। ସେଇଟା ହେଉଛି ଆପଣମାନଙ୍କର, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବେ କ୍ରିମି ଟାଇପ୍ର ହେଇଯାଇଛି। ତ ତା ଦେହରେ ଆମେ ବର୍ତ୍ତମାନ ମିଶାଇ ନେଇଯିବା ଆମ ଘରେ ଥିବା ଆମର ଅଏଲ୍ ମିଶାଇ ନେଇଯିବା। ଯେମିତିକି ମାନେ ଆପଣଙ୍କର ଯଦି ବାଦାମ ଅଏଲ୍ ଅଛି କିମ୍ବା ନହେଲେ ଆପଣଙ୍କର ଯଦି ନଡ଼ିଆ ତେଲ ଅଛି, ତାହେଲେ ଯେଉଁଟା ବି ଆପଣଙ୍କ ଘରେ ଆଭେଲେବଲ୍ ଅଛି, ସେଇଟାକୁ ତେଲ ଦେବେ। କାହିଁକିନା ତେଲଟା ହେଉଛି ଆମର ମଇଶ୍ଚରାଇଜିଂ କରିଥାଏ, ମାନେ ଯେଉଁ ସ୍କିନ୍ର ଯେଉଁ ଡ୍ରାଏ ହେଇଯାଇଥାଏ, ତ ସେଇଟାକୁ ଆପଣମାନଙ୍କର କଣ୍ଟ୍ରୋଲ୍ କରିଥାଏ ଅଏଲ୍। ଯଦି ଆପଣମାନଙ୍କର ଅଏଲ୍ରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଯେମିତିକି ମାନେ କୁଣ୍ଡେଇ ହେବା କିନ୍ତୁ ରାସେସ୍ ହେବା, କିଛି ବି ହେଉଛି ଆପଣମାନଙ୍କର ଅଏଲ୍ରେ, ତାହେଲେ ଆପଣମାନେ ଏଠି ଗ୍ଲିସେରିନ୍ ୟୁଜ୍ କରିପାରିବେ। ଗ୍ଲିସେରିନ୍ଟା ଯେଉଁଟାକି ଆପଣମାନଙ୍କୁ ଆରାମସେ ବଜାରରେ ମିଳିଯିବ ଆଉ ସେଇଟାରେ ବି ଆପଣମାନଙ୍କର ମାନେ ଭଲ ରହିବ, ଯେଉଁଟାକି ଆପଣମାନଙ୍କ ସ୍କିନ୍ଟା ମଇଶ୍ଚରାଇଜିଂ ରହିବ, ଡ୍ରାଏ ରହିବନି। ତ ଆପଣମାନେ ଏମିତି କରିପାରିବେ। ଆଉ ହେଉଛି ଗୋଟେ କଥା ଯେ ଆପଣମାନେ ଯେଉଁ କହିଥିଲି, ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଭିଟାମିନ୍ ଇ। ଆରାମସେ ଆପଣଙ୍କୁ ମିଳିଯିବ ଭିଟାମିନ୍ ଇ କ୍ୟାପସୁଲ୍, ଆରାମସେ ଆପଣଙ୍କୁ ମିଳିଯିବ ବଜାରରେ। ଭିଟାମିନ୍ ଇକୁ କେବେ ବି ଆପଣମାନେ ଫେସ୍ରେ ଡାଇରେକ୍ଟ ଲଗାଇବେ ନାହିଁ ଜମା ବି। ଯେତେବେଳେ ବି ଯେକୌଣସି ଜିନିଷରେ ଆପଣମାନେ ଲଗାଇବେ, କୌଣସି ଜିନିଷ ବନେଇକି ତା ଦେହରେ ହିଁ ଲଗାଇବେ, ଯେଉଁଟାକି ଆପଣଙ୍କୁ ବହୁତ ହି ବେନିଫିଟ୍ ଦେବ। କୌଣସି ଜିନିଷରେ ବନେଇକି ଲଗାଇଲେ, ଆକୁ ଡାଇରେକ୍ଟ କେତେବେଳେ ବି ଫେସ୍ରେ ଆପଣମାନେ ୟୁଜ୍ କରିବେ ନାହିଁ, ତ ଯେଉଁଟାକି ଆପଣମାନଙ୍କ ଫେସ୍କୁ ବହୁତ ହି ଡ୍ୟାମେଜ୍ କରିବାରେ କାମ କରିବ। ତେଣୁ ଆପଣମାନେ ଟୋଟାଲି ସେମିତି କରିବେନି। ତ ମୁଁ ଏଠି ଭିଟାମିନ୍ ଇ ମିଶାଇ ନେଇଯାଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ବର୍ତ୍ତମାନ ବତେଇବି କେମିତି ଆପଣମାନେ ତାକୁ ଆପ୍ଲାଏ କରିବେ, କେମିତି ଆପଣମାନେ ଲଗାଇବେ। ଏମିତି କ'ଣ ବନେଇଦେବେ ଆଉ ତାକୁ କ'ଣ ଲଗେଇଦେବେ, ସେମିତି ନୁହଁ। ଚାଲନ୍ତୁ ଏବେ ଦେଖି ନେଇଯିବା କେମିତି ଆମେ ଲଗେଇବା। ତାକୁ କ'ଣ କରିବେ ନା ଆପଣମାନେ ଯେଉଁଠି ବି ଲଗାଇବେ, ଆକୁ ପ୍ରଥମେ ଆପଣମାନେ କ'ଣ କରିବେ ନା ହାତରେ ଲଗାଇବେ। କି ଆପଣମାନଙ୍କୁ କିଛି ଯଦି ପ୍ରୋବ୍ଲେମ୍ ହେଉଥିବ ଲଗାଇଲା ବେଳେ, ତାହେଲେ ଆପଣମାନେ ପ୍ରଥମେ ହାତରେ ଲଗେଇକି ଆପ୍ଲାଏ କରିବେ, ତାପରେ ଯାଇକି ଫେସ୍ରେ ଲଗାଇବେ। କାହିଁକି ନା ଯଦି କିଛି ବି ଆପଣମାନଙ୍କୁ ହେବ, ତାହେଲେ ଆପଣମାନଙ୍କୁ କ'ଣ ହେବ, ଫେସ୍ଟା କୁଣ୍ଡେଇ ହେବ, ଏମିତି ସବୁ ହେବ, କୁଣ୍ଡେଇ ହେଇକି ତ ଲାଲ ପଡ଼ିଯିବ। ତ ସେମିତି କିଛି କାଳେ ଯଦି ଯେମିତିକି ଅଏଲ୍ ପକେଇଛି ମୁଁ, ତେଣୁ ଆପଣମାନେ ଅଏଲ୍ଟା ସୁଟ୍ କରୁଛି କି ଗ୍ଲିସେରିନ୍ଟା ସୁଟ୍ କରୁଛି, ସେଇଟା ହେଉଛି ଆପଣମାନେ ଦେଖି ନେଇଯିବେ। ତ ପ୍ରଥମେ କ'ଣ କରିବେ ନା ଯେତେବେଳେ ଆପଣମାନେ ଲଗେଇବେ, ଭଲ ଭାବରେ ଗୋଟେ ମସାଜଟା ଦେବେ। ଏମିତି ନୁହଁ କି ଆପଣମାନେ ସେମିତି ଖାଲି ବୋଳିଦେବେ, ଯେମିତି ହଳଦୀ ବେସନ ବୋଳନ୍ତି, ସେମିତି ନୁହଁ ଜମା ବି। ଆପଣମାନେ ଯେତେବେଳେ ଲଗେଇବେ, ଗୋଟେ ଭଲ ଭାବରେ ତାକୁ କ'ଣ କରିବେ ନା ଗୋଟେ ମସାଜଟା ଦେବେ। 5-10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମସାଜଟା ଭଲ ଭାବରେ ଦେବେ, ଯେମିତିକି ଆପଣମାନେ ଦେଖିଥିବେ ପାର୍ଲରରେ ଯେମିତି ମସାଜ କରାହୁଏ, ତ ଆପଣମାନେ ସେମିତି ଏମିତି ମୁଁ ଦେଖନ୍ତୁ ଭଲ ଭାବରେ ତାକୁ ଗୋଟେ ମସାଜ ଦେଇଦେଉଛି। ତାକୁ ମସାଜଟା ଠିକ୍ ଭାବେ ନଦେଲେ ବି ଆପଣମାନଙ୍କୁ ଯେଉଁ କହିଥିଲି ଉଷୁନା ଚାଉଳଟି ଆମେମାନେ କାହିଁ ୟୁଜ୍ କରିବାନି, ତା'ର ରିଜନ୍ ହେଉଛି ଚଟାପଟ ଆମକୁ ଦରକାର ଅଛି। ତେଣୁ ଚଟାପଟ ଆମର କେବେ ହେଇପାରିବ ନାହିଁ। ତ ତାକୁ ଆମେ ଭଲ ଭାବରେ ମସାଜ କରିସାରିଲା ପରେ ତାକୁ ଆମେ କ'ଣ କରିବା, 15ରୁ 20 ମିନିଟ୍ ତାକୁ କ'ଣ କରିବା, ଛାଡ଼ିଦେବା। ତାପରେ ଆମେ କେମିତି କେଉଁ ପ୍ରୋସେସ୍ରେ ତାକୁ ପୁଣି ଧୋଇବା, ତାର ବି ଆପଣମାନଙ୍କ ସହିତ ଟ୍ରିକ୍ ସେୟାର କରିବି। ତ ପ୍ରଥମେ ତାକୁ କ'ଣ କରିବା ନା 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଭଲ ଭାବରେ ମସାଜ ହେଇସାରିଲା ପରେ ତାପରେ ଆମେ ଦେଖିନେବା କେଉଁ ପ୍ରୋସେସ୍ରେ ଆମେ ତାକୁ ଛଡ଼ଉଛେ। ମୋର ବର୍ତ୍ତମାନ 20 ମିନିଟ୍ ହେଇଯାଇଛି। ତାକୁ ଯେତେବେଳେ ଆପଣମାନେ ଛଡ଼େଇବେ, ଟୋଟାଲି ସେମିତି ବି ଧୋଇକି ଛଡ଼େଇବେନି। ତାକୁ କ'ଣ କରିବେ, ଏମିତି ସ୍କ୍ରବ୍ ଟାଇପ୍ର ଘୁରେଇ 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 ତାକୁ ଛଡ଼େଇବେ। ଆଉ ଆପଣମାନେ ଦେଖିପାରୁଥିବେ, ମାତ୍ର 20 ମିନିଟ୍ ଭିତରେ ମୋର ସ୍କିନ୍ଟା କେମିତି ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆପଣମାନେ ଯେମିତି କହିଥିଲି ଯେ ଲାଇଭ୍ ପ୍ରୁଫ୍ ଦେବି, ଯେଉଁଟାକି ରିଅଲ୍ ମୁଁ ୟୁଜ୍ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ମୋର ହାତକୁ ଦେଖି ଜାଣିପାରୁଥିବେ ତ 20 ମିନିଟ୍ ଭିତରେ କେମିତି ଆପଣମାନଙ୍କୁ ସ୍କିନ୍ଟା ଗ୍ଲୋ କରୁଛି। ତ ଏଇଭଳି ଭାବେ ଯେତେବେଳେ ବି ତାକୁ ଛଡ଼େଇବେ, ତାକୁ ଏମିତି ସ୍କ୍ରବ୍ ସ୍କ୍ରବ୍ କରିକି ଛଡ଼େଇବେ, ଗୋଲ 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 ସେପ୍ରେ କରିକି ତାକୁ ଛଡ଼େଇବେ। ଯଦି ଆପଣମାନେ ଚାହିଁବେ, ତାକୁ ଆପଣମାନେ କୌଣସି ଏକ କପଡ଼ାରେ ଚାହିଁଲେ ପୋଛି ଦେଇପାରିବେ, ଓଦା କପଡ଼ା ହଉ ସେଥିରେ ପୋଛି ପାରିବେ, କିମ୍ବା ନହେଲେ ଆପଣମାନେ ନର୍ମାଲ୍ ଯେଉଁ ଥଣ୍ଡା ପାଣି, ନର୍ମାଲ୍ ପାଣି ଯେଉଁଟା ଆପଣମାନଙ୍କର, ସେଥିରେ ଆପଣମାନେ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ଆପଣମାନେ ଦେଖନ୍ତୁ ଆଉ ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନଙ୍କୁ ଏ ଟ୍ରିକ୍ଟା କେମିତି ଲାଗିଲା। ଏଇଟା ଯେଉଁ ଘରୋଇ ଉପାୟରେ ଯେଉଁ ମୁଁ ବନେଇଛି, ତ ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଭାବେ ଥରେ ଆପ୍ଲାଏ କରନ୍ତୁ, ତାପରେ ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନଙ୍କୁ ଜଣେଇ ନେଉଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ଏଇଟା ସେୟାର କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ତ ସେମାନେ ବି ଏହାର ବେନିଫିଟ୍ ପାଇପାରିବେ, ସେମାନେ ବି ଜାଣିପାରିବେ, ଯେଉଁଟାକି ଘରେ ତିଆରି କରିକି ସେମାନେ ବି ତା'ର ଉପକୃତ ହେଇପାରିବେ। ତ ଦେଖିପାରୁଥିବେ, ମୁଁ ଏଠି ଆପଣମାନଙ୍କୁ ଦୁଇଟା ହାତର ଦେଖେଇଛି ଯେ ଏ ହାତ ଆଉ ଏ ହାତ ଭିତରେ ଫରକ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା କେତେ ଗ୍ଲୋ କରିଛି ଆଉ ସେଇଟା କେମିତି, ଆପଣମାନେ ନିହାତି ଭାବେ ଜାଣିପାରୁଥିବେ। ତ ଏଇଟା ବ୍ଲାକ୍ ଅଛି ତଳଟା, ଯେହେତୁ ମାନେ ଆମର ଯେଉଁ ଫ୍ଲୋର୍ଟା ସେଇଟା ବ୍ଲାକ୍ ଅଛି, ଆପଣମାନେ କେତେ ଦୂର କ'ଣ ଜଣାପଡ଼ୁଛି ମୁଁ ତ ଜାଣିପାରୁନି, କିନ୍ତୁ ମୁଁ ତ ବହୁତ ହି ସାଟିସ୍ଫାଏଡ଼୍ ଅଛି ଏଟାକୁ ଲଗେଇକି ଆଉ ବହୁତ ହି କରିକି ରଖିଦେଇଛି, ଯେଉଁଟାକି ମୁଁ ସବୁବେଳେ ଟ୍ରାଏ କରିବି। ହଁ, ଏଇଟା ଆପଣମାନେ ମାସକୁ ଦୁଇଥର ନିହାତି ଭାବେ ଯଦି ଟ୍ରାଏ କରୁଛନ୍ତି ଆପଣମାନେ ବନେଇକି ଘରେ, ତ ଆପଣମାନେ ମାସେ ଭିତରେ, ସରି, ସପ୍ତାହକୁ ଦୁଇଥର ଆପଣମାନେ ୟୁଜ୍ କରିପାରିବେ। ମାସେ ଭିତରେ ଆର ଫରକଟା ଆପଣମାନେ ଜାଣିପାରିବେ। ତ କୌଣସି ବି ସ୍କିନ୍ରେ ଆପଣମାନଙ୍କ କୌଣସି ବି କିଛି ବି ସାଇଡ଼୍ ଇଫେକ୍ଟ ହେବନି, କାହିଁକିନା ଆମେମାନେ ଏଇଟାକୁ ସବୁ ଘରୋଇ ଜିନିଷରେ ବନେଇଛେ, କୌଣସି ଜିନିଷ ବଜାରରୁ ଆମେ ଲଗେଇନେ। ତ ରହୁଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି ଆଉ ଗୋଟେ ନୂଆ ଦିନ। ରହୁଛି, ଜୟ ଜଗନ୍ନାଥ।